ବିହେଭିୟର ତ ଜଣା ପଡୁଛି ମମ୍ ଅବିନାଶଙ୍କ ସହିତ ମୋ ବାହାଘର କେବେ ବି ହବାକୁ ଦେବେନି, କେବେ ବି ନୁହଁ। କିନ୍ତୁ ଅବିନାଶଙ୍କ ବିନା ତ ମୁଁ ରହିପାରିବିନି। ମୁଁ ତାକୁ ଯେମିତି ହେଲେ ବି ବାହା ହେବି। ଯଦି ଘର ଲୋକମାନେ ସିଧା ସିଧା ରାଜି ନ ହୁଅନ୍ତି, ତାହେଲେ ମୁଁ କିଛି ଅନ୍ୟ ରାସ୍ତା ନିଜର କରିନେବି। ହଁ।
ନା ଆଭା, ଏଇଟା ମୋଟେ ବି ଠିକ୍ କଥା ନୁହଁ। ତମେ ଏତେ ଚିନ୍ତାରେ ଜମା ବି ରୁହନି। ଏଇଟା ତମ ପାଇଁ ଆଉ ତମ ପିଲା ପାଇଁ ଜମା ବି ଠିକ୍ ନୁହଁ।
ଭୂମି, ମୁଁ ଏମିତି ହିଁ ଦଣ୍ଡ ପାଇବା ପାଇଁ ଯୋଗ୍ୟ।
ନା ଆଭା, ସେମିତି କଥା ଜମା ବି କୁହନି। ଯାହା ସବୁ ହେଇସାରିଛି ତାକୁ ତମେ ଭୁଲିଯାଅ। ତମେ ସିନା ଦଣ୍ଡ ପାଇବା କଥା କହୁଛ, ହେଲେ ସେ ପିଲା କି ଭୁଲ କରିଛି? ସିଏ କାହିଁକି ଦଣ୍ଡ ପାଇବ? ଭଗବାନ କରନ୍ତୁ ତମେ ଭଲରେ ରୁହ ଆଉ ସିଏ ବି ଭଲରେ ଭଲରେ ଏ ଦୁନିଆକୁ ଆସୁ। ତମେ ପଛ କଥା ଜମା ବି ଚିନ୍ତା କରନି। ନିଜକୁ ଖୁସି ରଖିବା ପାଇଁ ଚେଷ୍ଟା କର। ନିଜ ପାଇଁ ନହେଲେ ବି ସେଇ ପିଲା ପାଇଁ, କାହିଁକି ନା ସେ ପିଲା ଖାଲି ତମର ନୁହଁ, ଆଉ କାହାର ବି।
ଭୂମି, ତମେ ମୋତେ କ୍ଷମା କରିଦିଅ ଭୂମି। ତମକୁ ଏତେ କଷ୍ଟ ଦେଲା ପରେ ମୁଁ କେମିତି ଭଲରେ ରହିପାରିବି? ଯେଉଁ ସବୁ କଷ୍ଟ ମୁଁ ତମକୁ ଦେଇଥିଲି, ଆଜି ସେ ସବୁ କଷ୍ଟ ଏକା ସାଙ୍ଗରେ ମିଶି ମୋ ସାମ୍ନାରେ ଛିଡ଼ା ହେଇଯାଇଛି। ଭୂମି, ପାରୁଛ ଯଦି ମୋତେ କ୍ଷମା କରିଦିଅ ଭୂମି।
ଆଭା, ମୁଁ ତମକୁ ମନା କଲି ନା, ସେ ପଛ କଥାକୁ ଭାବିକି ତମେ ନିଜକୁ ଜମା ବି କଷ୍ଟ ଦିଅନି।
ଭୂମି, ମୋ ଜୀବନରେ ଆଉ ସେମିତି କିଛି ବି ତ ଭଲ କଥା ନାହିଁ ଯୋଉଟାକୁ ମୁଁ ମନେ ପକେଇ ପାରିବି।
ମ୍ୟାଡ଼ାମ, ସମୟ ହେଇଗଲା, ବେଶୀ ସମୟ ରହିହେବନି, ଚାଲନ୍ତୁ।
ମ୍ୟାଡ଼ାମ, ଗୋଟେ ମିନିଟ୍।
ହଉ ହଉ, ଠିକ୍ ଅଛି, ଶୀଘ୍ର ଆସନ୍ତୁ।
ଆଭା, ମୁଁ ଏବେ ଆସୁଛି। ନିଜର ଯତ୍ନ ନେବ ଆଉ ପିଲାର ବି। ଆଭା ଏ ପରିବେଶରେ କେବେ ବି ସୁସ୍ଥ ଅବସ୍ଥାରେ ରହିପାରିବେନି। ମୋତେ ଆଭାଙ୍କ ପାଇଁ କିଛି ଗୋଟେ କରିବାକୁ ହବ। ଯେମିତି ବି ହଉ ଆଭାଙ୍କୁ ୟା ଭିତରୁ ବାହାରକୁ ନେବାକୁ ହବ।
ଗୋଟେ ଘଣ୍ଟାରୁ ଅଧିକ ଟାଇମ୍ ହେଇଗଲା, ଭୂମି ଜେଲ୍ ଭିତରେ ଥିଲେ। କିଛି ନା କିଛି କାରଣ ତ ଥାଇପାରେ, ବଟ୍ ସେ କାରଣଟା କ'ଣ? ହଁ, କୁହ, କ'ଣ ପାଇଁ ଆସିଥିଲେ? କାହାକୁ ଦେଖା କରିବା ପାଇଁ?
ଆଭା ନାଁରେ ଜଣେ କଏଦୀକି ଦେଖା କରିବା ପାଇଁ ଆସିଥିଲେ।
ଆଭା? କ'ଣ କଥା ହଉଥିଲେ ତା ସାଙ୍ଗରେ?
କ୍ଲିଅର ତ ଶୁଣାଗଲାନି ସାର୍, କିନ୍ତୁ ମୋତେ ଯାହା ଲାଗୁଥିଲା ଦି ଜଣଙ୍କ ଭିତରେ କିଛି ଇମୋସନାଲ କଥାବାର୍ତ୍ତା ହେଉଥିଲେ ସାର୍।
କ'ଣ ନାଁ କହିଲେ ତାର?
ତାଙ୍କ ନାଁ ହେଉଛି ଆଭା।
ଆଭା। ନିଅ।
Thank you sir.
ଯାଅ। ଏ ଆଭାଟା ପୁଣି କିଏ? ଭୂମି ସହିତ ପୁଣି କି କନେକ୍ସନ୍?
ଜୟ ବାବା, ତମ କଫି ନିଅ।
Thank you କାକା। କାକା, ତମକୁ ଗୋଟେ କାମ ଦେବାର ଅଛି।
ଜୟ ବାବା, ଷ୍ଟୋର ରୁମ୍ ସଫାସଫି କାମ ତ ଠିକ୍ ଭାବରେ ଚାଲିଛି, ତମେ ସେଥିପାଇଁ ଜମା ବ୍ୟସ୍ତ ହୁଅନି। ସେମାନେ କିନ୍ତୁ ଖୁବ୍ ଭଲ ଭାବରେ ଷ୍ଟୋର ରୁମ୍କୁ ସଫା କରିଦେବେ।
ଓହୋ କାକା, ସେ କାମ ତ ହବ, ତାକୁ ଛାଡ଼ି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାମ ବିଷୟରେ ତମକୁ କହିବାକୁ ଅଛି।
ଆଉ କି କାମ କହୁନ?
ହଁ କାକା, ତମେ ତ ଜାଣିଛ କାଲିର ଦିନଟା ମୋ ପାଇଁ କେତେ ସ୍ପେଶାଲ, ଆଉ ମୁଁ ସେଇ ସ୍ପେଶାଲ ଦିନଟାକୁ ଆହୁରି ସ୍ପେଶାଲ କରିବାକୁ ଚାହୁଁଛି। କ'ଣ ପାଇଁ ଜାଣିଛ?
କ'ଣ ପାଇଁ?
କାକା, କାହିଁକି ନା କାଲିର ଠିକ୍ ଏଇ ଦିନରେ ମୁଁ ବାଜା ବଜେଇ ରୋଷଣୀ କରି ଭୂମି ଘରକୁ ଯାଇଥିଲି, ଆଉ ବାହା ବେଦୀରେ ବସି ତା ସିନ୍ଥିରେ ମୁଁ ସିନ୍ଦୁର ପିନ୍ଧେଇଥିଲି। ହଁ କାକା, କାକା, କାଲି ହେଉଛି ମୋ ମ୍ୟାରେଜ ଆନିଭର୍ସରୀ କାକା।
ହେ ସାଇନାଥ, ତମେ ମତେ ଇଏ କି ପରିସ୍ଥିତିରେ ଆଣି ଛିଡ଼ା କରିଦେଲ। କ'ଣ କରିବା ଉଚିତ ମୋର? ମୋର ବି ତ କିଛି କର୍ତ୍ତବ୍ୟ ଅଛି। ସେପଟେ ଆଭାଙ୍କ ଅବସ୍ଥା ଏତେ ଖରାପ ଯେ ମୁଁ କ'ଣ କରିବି ନ କରିବି କିଛି ବି ବୁଝିପାରୁନି ବାବା। ତମେ ମୋର ଇଏ କେମିତିକା ଭାଗ୍ୟ ଲେଖିଛ ବାବା? ଯେତେବେଳେ ମୁଁ ବାହା ହେବାକୁ ଚାହୁଁନଥିଲି, ତମେ ମୋର ଜୋର ଜବରଦସ୍ତ ବାହାଘର କରେଇଦେଲ। ତାପରେ କେମିତି ବି ହଉ ମୁଁ ତାଙ୍କ ସହ ଖୁସିର ଜୀବନ କାଟିବା ଆରମ୍ଭ କଲି, ତାଙ୍କୁ ଭଲ ପାଇ ବସିଲି। ହେଲେ ସେତେବେଳେ ସିଏ ଆଉ କାହାକୁ ଭଲ ପାଉଥିଲେ। ଏବେ ଯେତେବେଳେ ଆମ ଭିତରେ ସବୁ କିଛି ଠିକ ଅଛି ଆଉ ଆମେ ଦି ଜଣ ଖୁସିର ସଂସାର ଗଢ଼ିବା କଥା ଚିନ୍ତା କରିଲୁ, ତମେ ମୋ ସାମ୍ନାରେ ଏ ଦୁବିଧା ଆଣି ଛିଡ଼ା କରିଦେଲ।
ସତ ବର୍ଷେ ପୁରି ଯିବ? ମତେ ତ କାଲି ପରିକା ଲାଗୁଛି ଜୟ ବାବା। ଆ ଭିତରେ ବର୍ଷେ ପୁରି ଗଲାଣି, ମୁଁ ତ ଜମା ଭାବି ବି ପାରୁନି।
ହଁ କାକା, ସମୟ କେତେବେଳେ କେମିତି ଚାଲିଗଲା କିଛି ଜାଣି ହେଲାନି।
ହେଲେ ଜୟ ବାବା, ଏ ବର୍ଷଟା କିନ୍ତୁ ଖୁବ୍ ଭଲରେ ତମର କଟିଲା। ତମେ ନିଜକୁ ଦେଖୁନା, ବର୍ଷେ ତଳେ ତମେ ଥିଲ କୋଉଠି ଆଉ ଆଜି ତମେ କୋଉଠି। ତମେ ତ ଆଗରୁ ଜମା ଏ ଅଫିସ ରୁମକୁ ପାଦ ବି ପକଉନଥିଲ, ହେଲେ ଆଜି ଅଫିସ ରୁମରେ ବସି କାମ କରୁଛ।
କାକା, ଏ ଯାହା ସବୁ ହେଇଛି ଆର ସବୁ କ୍ରେଡିଟ୍ ମୁଁ ଭୂମିକୁ ଦେବି। ମୋତେ ବି ଯଦି ଆଜି ଦେଖୁଛ ମୁଁ ବଦଳିଛି ନା, ଏସବୁ ଭୂମି ପାଇଁ ହିଁ ହେଇପାରିଛି। ଆଉ ସେଇଥିପାଇଁ ତ କାଲିର ଦିନକୁ ମୁଁ ସାରା ଜୀବନ ପାଇଁ ସ୍ପେଶାଲ କରିବାକୁ ଚାହୁଁଛି, ମେମୋରେବଲ୍ କରିବାକୁ ଚାହୁଁଛି, ବୁଝିଲ କାକା?
ହେଲେ ଜୟ ବାବା, ମତେ ତମେ କୁହ, କାଲିର ତମର ଯୋଜନାଟା କ'ଣ?
କାକା, ମୁଁ ପୁଣି ଥରେ ଭୂମିକୁ ବାହା ହେବାକୁ ଚାହୁଁଛି।
ହେଲେ ଏସବୁ ଭିତରେ ସେ ପିଲାର କି ଦୋଷ? ଯିଏ ଆଭାର ପେଟରେ ବଢୁଛି, ତା ପ୍ରତି କାହିଁକି ଏତେ ଅନ୍ୟାୟ ହଉଛି? ସେ ପିଲାକୁ ତ ନ୍ୟାୟ ଦେବାକୁ ପଡ଼ିବ ନା। ସ୍ନେହ ଭଲ ପାଇବା ବିନା ଯେତେବେଳେ ଗୋଟେ ପିଲାର ଦିନ କଟେ, ତାର ମାନସିକ ପରିସ୍ଥିତି କ'ଣ ହୁଏ ସେ କଥା ମୁଁ ଜୟଙ୍କ କଥାରୁ ବୁଝି ସାରିଛି। ବାବା, ମୁଁ ଚାହୁଁନି ଯେ ଆଉ ଗୋଟେ ଜୟ ଏ ଦୁନିଆକୁ ଆସୁ, ସିଏ ଜୟଙ୍କୁ ଘୃଣା କରିବ, ଆଭାଙ୍କୁ ଘୃଣା କରିବ, ଆଉ ଏ ପୁରା ଦୁନିଆକୁ ଘୃଣା କରିବ। ସେ ପିଲାର ପଟ୍ଟନାୟକ ପରିବାର ଉପରେ ଯୋଉ ସବୁ ଅଧିକାର ଅଛି, ମୁଁ ସେ ସବୁ ଅଧିକାର ତାକୁ ଦେବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ପ୍ରଥମେ ମତେ ଆଭାଙ୍କୁ ଜେଲରୁ ଘରକୁ ଆଣିବାକୁ ହବ। ଯେମିତି ବି ହଉ ମତେ ଆଭାଙ୍କୁ ଘରକୁ ଆଣିବାକୁ ହିଁ ପଡ଼ିବ। ମୁଁ ଜାଣିଛି ସମସ୍ତେ ମୋ କଥାକୁ ବିରୋଧ କରିବେ, କିନ୍ତୁ ଆଭାଙ୍କ ପିଲାକୁ ନ୍ୟାୟ ଦେବାକୁ ହେଲେ ମତେ ଏସବୁ କରିବାକୁ ହିଁ ପଡ଼ିବ। ବାବା, ତମେ ମତେ ଶକ୍ତି ଦିଅ ଯେମିତି ମୁଁ ଉଚିତ ନ୍ୟାୟ କରିପାରିବି।
ପୁଣି?
ହଁ କାକା। କାକା, ସେତେବେଳେ ଯୋଉ ବାହାଘର ହେଇଥିଲା ସେଇଟା ଜୋର ଜବରଦସ୍ତିର ବାହାଘର, ସେତେବେଳେ ମୋ ଇଚ୍ଛା ନଥିଲା। କିନ୍ତୁ ଏବେ ଯୋଉ ବାହାଘର ହବ ଏଇଟା ମୋ ଇଚ୍ଛାରେ ହବ। ମୁଁ ମୋ ଇଚ୍ଛା ଅନୁସାରେ ଭୂମିକୁ ବାହା ହେବି। ମୁଁ ବର ହେବି, ସିଏ କନ୍ୟା ହବ, ଆମ ଦି ଜଣଙ୍କ ହାତ ଗଣ୍ଠି ପଡ଼ିବ, ଆମେ ବେଦୀରେ ବସିବୁ, ଆଉ ମୁଁ ତା ସିନ୍ଥିରେ ସିନ୍ଦୁର ଦେବି। କାକା, ମୁଁ ବହୁତ ଖୁସି କାକା, ବହୁତ ଖୁସି। କିନ୍ତୁ କାକା, ଯୋଉ ଖୁସି ଆଜି ପର୍ଯ୍ୟନ୍ତ ମୋ ଭୂମିକୁ ସ୍ୱାମୀ ହିସାବରେ ଦେଇପାରିନି, ମୁଁ ସେଇ ଖୁସି ତାକୁ ଦେବାକୁ ଚାହୁଁଛି। ମନେ ରଖ କାକା, କାଲି ଦିନଟା ଯେମିତି ହେଲେ ମୋ ପାଇଁ ସ୍ପେଶାଲ ହେବା ଦରକାର। ସବୁଦିନ ପାଇଁ ମନେ ରହିଲା ଭଳିଆ ଦିନଟି ହେବା ଦରକାର। ଆଉ ହଁ, ଗୋଟେ ରିକ୍ୱେଷ୍ଟ ତମକୁ, ଏ କଥା ଯେମିତି ଭୂମି କାନକୁ ନ ଯାଏ। ଏଇଟା ଆମ ଦି ଜଣ ଭିତରେ ସିକ୍ରେଟ, ବୁଝିଲ?
ହେଲେ ଜୟ ବାବା, ରାତି ପାଉ ପାଉ ଯଦି ଭୂମି ବୋହୁମା ତମକୁ ସରପ୍ରାଇଜ ଦେଇଦେଲେ? କାରଣ ତାଙ୍କର ବି ଏଇ ଦିନଟା ମନେ ଥିବ ନା। ଆଉ ମୁଁ ଜାଣିଛି ସେ କୌଣସି କଥା ଭୁଲନ୍ତି ନାହିଁ। ତମ ନିଦ ଭାଙ୍ଗୁ ଭାଙ୍ଗୁ ସେ ଯଦି ତମକୁ ଅଭିନନ୍ଦନ ଜଣେଇଦେଲେ?
ଜଣାଉ, ନୋ ପ୍ରୋବ୍ଲେମ। କିନ୍ତୁ କାକା, ମୋ ସରପ୍ରାଇଜଟା ଭୂମି ମନକୁ ନିଶ୍ଚୟ ଛୁଇଁବ।
ଆରେ ମ୍ୟାଡ଼ାମ, ଆପଣ ଏଠି? ଆପଣ ଏଠି କ'ଣ କରୁଛନ୍ତି? କୁଆଡ଼େ ଯାଇଥିଲେ?
ମୁଁ ସାଇ ମନ୍ଦିରକୁ ଆସିଥିଲି।
ଆଚ୍ଛା, ଗାଡ଼ି ଆଣିନାହାନ୍ତି ବୋଧେ? ତାପରେ ଏ ରାସ୍ତାରେ ଟ୍ୟାକ୍ସି ମିଳିବା ବି ବହୁତ ମୁସ୍କିଲ। ଠିକ୍ ଅଛି, ଗୋଟେ କାମ କରନ୍ତୁ, ଆପଣ ମୋ ସାଙ୍ଗରେ ଆସନ୍ତୁ, ମୁଁ ଛାଡ଼ିଦେବି। ତାପରେ ଆଗରେ ଏ ରାସ୍ତା ବହୁତ ସୁନସାନ, ନିଛାଟିଆ, ଏକା ଏମିତି ଚାଲି ଚାଲି ଯିବାଟା ଠିକ୍ ହେବନି।
ଠିକ୍ ଅଛି, ଆପଣ ଯଦି ମୋ ସାଙ୍ଗରେ ଯିବାକୁ ଚାହୁଁନାହାନ୍ତି ଦେନ୍ ନୋ ପ୍ରୋବ୍ଲେମ୍, ମୁଁ ଆପଣଙ୍କ ସହିତ ଚାଲି ଚାଲି ଯିବି।
ନା ନା, ନାଇଁ ଆପଣ।
ମ୍ୟାଡ଼ାମ୍, ଆପଣ ମେଘାଙ୍କ ଭାଉଜ, ଆପଣଙ୍କୁ ଏମିତି କେମିତି ଏକା ଚାଲି ଚାଲି ଯିବାକୁ ଦେବି ମୁଁ? ଚାଲନ୍ତୁ।
ନାଇଁ ନାଇଁ, ଆପଣ କାହିଁକି ମୋ ସାଙ୍ଗରେ ଚାଲି ଚାଲି ଯିବେ? ମୁଁ ଆପଣଙ୍କ ସାଙ୍ଗରେ ଗାଡ଼ିରେ ଯିବା ପାଇଁ ରାଜି ଅଛି।
Thank you, please. ଆପଣ ଏକା ଆସିଥିଲେ? ସାଙ୍ଗରେ ମିଷ୍ଟର ଜୟ କି ଆଉ କେହି ଫ୍ୟାମିଲି ମେମ୍ବର ତ ଆସିନଥିଲେ?
ନା ନା, ଆକ୍ଚୁଆଲି ମୋର ଜରୁରୀ କାମ ଥିଲା ତ ସେଥିପାଇଁ ମୁଁ ଏକା ଚାଲି ଆସିଲି।
ଓହ, ଏପଟ ଏରିଆରେ କି କାମ
ଥିଲା? ଗୋଟେ ବହୁତ ଜରୁରୀ କାମ।
ଆଚ୍ଛା ଆଚ୍ଛା, କୋଉଠି?
ଜେଲରେ। ସେଦିନ ହଠାତ୍ ଆମେ ସମସ୍ତେ ଚାଲି ଆସିଲୁ, ଆପଣ ନିଶ୍ଚୟ ଖରାପ ଭାବିଥିବେ।
ନୋ ନୋ ନୋ, ଏଥିରେ ମାଇଣ୍ଡ କରିବାର କ'ଣ ଅଛି? ମେ ବି କିଛି ଜରୁରୀ କାମ ଆସିଥିବ ଯେଉଁଥିପାଇଁ ତାରା ମ୍ୟାଡ଼ାମ୍ ସେଠୁ ଚାଲି ଆସିବାକୁ ବାଧ୍ୟ ହେଇଥିବେ। ବାଇ ଆପଣଙ୍କର ଜେଲରେ କ'ଣ କାମ ଥିଲା?
ଆପଣ ବି ମନ୍ଦିର ଆସିଥିଲେ? ଏଇ ମନ୍ଦିର ଯିବା ରାସ୍ତାରେ ଆପଣ?
ଆକ୍ଚୁଆଲି ମୋ ଫ୍ୟାକ୍ଟ୍ରିର ସାଇଟ୍କୁ ଯାଇଥିଲି। ଏ ମନ୍ଦିର ପଟ ରାସ୍ତାଟା ଟିକେ ସର୍ଟକଟ୍ ରୁଟ୍ ତ, ସେଇଥିପାଇଁ ଏପଟେ ଫେରୁଥିଲି, ବାସ୍ ଆପଣ ଦେଖା ହେଇଗଲେ, ଅଟକିଗଲି। ଗୋଟେ କଥା ପଚାରିବି? କାହିଁକି କେଜାଣି ମୋତେ ଲାଗୁଛି ଆପଣ କିଛି ଲୁଚଉଛନ୍ତି। ଯଦି କିଛି ପ୍ରୋବ୍ଲେମ୍ ଅଛି ତାହେଲେ କୁହନ୍ତୁ, ଆପଣଙ୍କୁ ହେଲ୍ପ କରିବା ପାଇଁ ମୁଁ ସବୁବେଳେ ରେଡ଼ି। ତାପରେ ଆପଣ ଜାଣନ୍ତି ମୋର ଚାରିଆଡ଼େ ଭଲ ଚିହ୍ନା ପରିଚୟ, ministers, collectors, police officers, advocates. କ'ଣ ହେଇଛି କୁହନ୍ତୁ? ଜେଲରେ କ'ଣ କେହି ନିଜ ଲୋକ ଅଛନ୍ତି?
ବାସ୍ ବାସ୍, ଏଠି ରଖନ୍ତୁ। Thank you, thank you very much. ଆପଣ ମୋ ପାଇଁ ଏତେ କଷ୍ଟ କରି ଏପର୍ଯ୍ୟନ୍ତ ଆସିଲେ।
କମନ୍ ଭୂମି ମ୍ୟାଡ଼ାମ୍, ଏଥିରେ କଷ୍ଟର କଥା କେଉଁଠି ରହିଲା? ଏଇଟା ତ ମୋ ଡ୍ୟୁଟି ଥିଲା। ଏନିୱେ, ମୁଁ ତାହେଲେ ଆସୁଛି।
ନା ନା, ଏଇଠୁ କେମିତି ଫେରିଯିବେ ଘରକୁ? ଅବିନାଶକୁ ଘରକୁ ଡାକି ମୁଁ ବୋଧେ ଭୁଲ କରୁଛି, କାହିଁକି ନା ସେଦିନ ପାର୍ଟିରେ ମମି ଅବିନାଶଙ୍କର ବହୁତ ଇନସଲ୍ଟ କରିଥିଲେ। ତାପରେ ପୁଣି ମକର ସଂକ୍ରାନ୍ତିରେ ଆମେ ତାଙ୍କ ଘରୁ ହଠାତ୍ ଚାଲି ଆସି ତାଙ୍କର ଅପମାନ କଲୁ। ତେଣୁ ଏବେ ପୁଣି ସିଏ ଘରକୁ ଗଲେ ମମି ନିଶ୍ଚୟ ତାଙ୍କୁ ଅପମାନ ଦେବେ।
ମୁଁ ବୁଝିପାରୁଛି ଭୂମି ମ୍ୟାଡ଼ାମ୍, ଆପଣ ମୋତେ ଭିତରକୁ ଇନଭାଇଟ୍ କରିବାକୁ ଚାହୁଁଛନ୍ତି, ବଟ୍ କହିପାରୁନାହାନ୍ତି, କାରଣ ଆପଣ ଜାଣିଛନ୍ତି ଆପଣଙ୍କ ଶାଶୁ ମ୍ୟାଡ଼ାମ୍ ତାରା ପଟ୍ଟନାୟକ ମୋତେ ଲାଇକ୍ କରନ୍ତିନି।
ମୁଁ ଆପଣଙ୍କୁ ଗୋଟେ କଥା ପଚାରି ପାରିବି? ଆପଣ ଦୁଇ ଜଣଙ୍କ ଭିତରେ ଏମିତି କ'ଣ କଥା ଅଛି ଯେ ମମି ଆପଣଙ୍କୁ ପସନ୍ଦ କରନ୍ତିନି?
ଆପଣଙ୍କ ଏ ଛୋଟିଆ ପ୍ରଶ୍ନଟା କାଇଣ୍ଡଲି ଟିକେ ଆପଣଙ୍କର ଶାଶୁ ମାଆକୁ ପଚାରିବେ କି? I think ମୋଠୁ ବେଟର୍ ଆନ୍ସର୍ ସେ ହିଁ କେବଳ ଦେଇପାରିବେ।
ଅବିନାଶ, ଭାଉଜ, ଅବିନାଶ ଆଉ ଭାଉଜ, ସେ ତାଙ୍କ ସହିତ କ'ଣ କରୁଛନ୍ତି? ନ, ରୁହ ଅବିନାଶ, ମୁଁ ତମ ସହିତ କଥା ହେବାକୁ ଚାହୁଁଛି। ସେଦିନଠୁ ନା ମୁଁ ତମ ସହିତ କଥା ହେଇପାରିଛି, ନା ମୁଁ ତମକୁ ଦେଖା ହେଇପାରିଛି। ଫୋନ୍ ଉଠାଅ ଅବିନାଶ। ନୋ, ଅବିନାଶ ତ ମୋ ସାମ୍ନାରେ ଅଛନ୍ତି, ତାଙ୍କ ନମ୍ବର ଲାଗୁନି କ'ଣ ପାଇଁ? ସୁଇଚ୍ ଅଫ୍ କ'ଣ ପାଇଁ କହୁଛି?
ଆସୁଛି, good night.
Good night.
Bye.